ଶୁଭ ଶୁକ୍ରବାର ଏକ ଧାର୍ମିକ ଛୁଟି ଅଟେ, ଯାହାକୁ ସାଧାରଣତଃ ଖ୍ରୀଷ୍ଟିଆନମାନେ ପାଳନ କରନ୍ତି। ଏହାକୁ ପବିତ୍ର ଶୁକ୍ରବାର, କଳା ଶୁକ୍ରବାର କିମ୍ବା ମହାନ ଶୁକ୍ରବାର ମଧ୍ୟ କୁହାଯାଏ। ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ, ତାଙ୍କ ମୃତ୍ୟୁ ଏବଂ ମୃତ୍ୟୁର ପୁନରୁତ୍ଥାନକୁ ମନେ ରଖିବା ପାଇଁ ଏହି ଦିବସ ପାଳନ କରାଯାଏ। ଏହି ଛୁଟି ପ୍ରାୟତଃ ଯିହୁଦୀମାନଙ୍କର ନିସ୍ତାର ପର୍ବର ଛୁଟି ସହିତ ସମାନ ସମୟରେ ହୋଇଥାଏ। ତଥ୍ୟ ଅନୁଯାୟୀ, ଗେଥେସେମାନ ବଗିଚାରେ ଯୀଶୁଙ୍କୁ ମନ୍ଦିର ଗାର୍ଡମାନେ ଗିରଫ କରିଥିଲେ। ତାଙ୍କ ଶିଷ୍ୟ ଯିହୁଦା ଇସ୍କାରିୟୋଟଙ୍କ ସାହାଯ୍ୟରେ ଏହା କରାଯାଇଥିଲା। ସେଥିପାଇଁ ଯିହୁଦା ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କରିଥିବାରୁ ତାଙ୍କୁ 30 ଖଣ୍ଡ ରୂପା ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ONA ଖବର।